ଆସିଛି ଏଇଥିପାଇଁ ମୋ ସ୍ୱାମୀ ପରସ୍ତ୍ରୀ ଓ ଯୌତୁକ ଲାଗି ମୋ ସ୍ୱାମୀ ମୋତେ ବହୁତ ପିଟାମାରା କରିଛନ୍ତି। ଯଦି ପିଟାମାରା କରିବାରୁ ମୁଁ ଆଜି ପର୍ଯ୍ୟନ୍ତ ବହୁତ ସହି ଆସିଛି। ସହି ଆସିଥିବାରୁ ମୁଁ ଆଉ ଧୈର୍ଯ୍ୟ ଭିତରେ ରହିପାରିଲିନି। ମୋ ସ୍ୱାମୀ ମୋତେ ପିଟାମାରା କରିବାରୁ ମୁଁ ଆଜି କା ଘଟଣା ନେଇକି ଗୋଡ଼ କାଢ଼ିକି ଆସିଛି ଥାନାର ଆଶ୍ରୟ ପାଇଁ। ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୁଁ ନ୍ୟାୟ ପାଇଁ ଚାହୁଁଛି। ସମାଧାନ ଗୋଟେ ହେଇଥିଲା, ଥାନାର ଆଶ୍ରୟ ନିଆଇଲା ଯେ ସମାଧାନ କିଛି ହଉ, ଆଉ କିଛି ଭୁଲଭାଲ ହେବନି। ମୋ ସ୍ୱାମୀ ନିଷ୍ପତ୍ତି ନେଇଥିଲେ। ନେବାରୁ ଥାନାରୁ ଏଠୁ ଗଲା ପରେ ମୋ ସ୍ୱାମୀ ସେଇ ପିଟା ମାରା ଗାଳି ଗୁଲଜ ସବୁ କିଛି କରିଥିବାରୁ, ମୋତେ ଯୌତୁକ ପାଇଁ ଧମକ ଚମକ ଦେଉଥିବାରୁ, ପର ସ୍ତ୍ରୀ ପାଲାରେ ପଡ଼ିଥିବାରୁ, ମୁଁ ଅତି କିଛି କହିବାରୁ ମୋ ସ୍ୱାମୀ ମୋତେ ଏମିତି ବହୁତ ନିର୍ଯାତନା ଦେଇ ଆସିଛନ୍ତି। ସେଇଥିପାଇଁ ମୁଁ ଆଜି ଥାନାର ଆଶ୍ରୟ ନେଇ।